ନମସ୍କାର ଦର୍ଶକ ବନ୍ଧୁ, ଡ୍ରମ୍ ଭିତରୁ ପ୍ରଭୁ ଜଗନ୍ନାଥର ଚିତ୍ର ଉଦ୍ଭାବ। ହଁ ଦର୍ଶକ ବନ୍ଧୁ, ଡ୍ରମ୍ ଭିତରେ ମହାପ୍ରଭୁ ଶ୍ରୀ ଜଗନ୍ନାଥର ଚିତ୍ର ଦେଖବାକେ ମିଲୁଛେ ଆର୍ ସେନ ଜୋରଦାର ହିପାସେ ପୂଜା ପାଠ ଚାଲୁଛେ। ଏନ୍ତା ଗୋଟେ ଘଟଣା ଦେଖବାକେ ମିଲୁଛେ ସୁବର୍ଣ୍ଣପୁରର ବିନକା ସହରରେ। ହଁ ଦର୍ଶକ ବନ୍ଧୁ, ସେନ ଘଟଣାଟା କାଣା ହେଇଛେ କି ଡ୍ରମ୍ ଗୋଟେରେ ପାଣି ରଖିଥିଲେ ଆରୁ ସକାଳେ ଖୋଲି କରି ଦେଖିଲେ ଯେ ସେନ ପ୍ରଭୁ ଜଗନ୍ନାଥର ଚିତ୍ର ଆଙ୍କି ହେଇଯାଇଛି ପୁରା। ଆପଣ ଏଇଟା ଦେଖୁନ୍, ଭିଡ଼ିଓ ରିପୋର୍ଟ ଦେଖୁନ୍।
ଭିତରେ ଅଛି, ଭିତରେ ନାଇଁ।
ଚାଲ ଚାଲ। ଜଗନ୍ନାଥ।
ଜୟ ଜଗନ୍ନାଥ। ସୋନପୁର ଜିଲ୍ଲା ବିନକା ଗୋଲାପଡ଼ା। ଆଉ ଏଇଟା ଲକ୍ଷ୍ମଣ ମହାନ୍ତି ତାଙ୍କର ବାରିଆଡ଼େ ଜଗନ୍ନାଥ ମହାପ୍ରଭୁ ବାହାରିଛନ୍ ଗୋଟେ ଡ୍ରାମ୍ରେ। ଆର୍ ଆମେ ବିଶ୍ୱାସ କରିକରି ଗାଁ ସାରା ସମସ୍ତେ ମାନିକରି ପୂଜା କରୁଛୁଁ। ଆଉ ଆଜି ସମସ୍ତେ ଦର୍ଶନ ବି କରୁଛୁଁ, ପୂଜା ପାଠ ଆରମ୍ଭ କରୁଛୁଁ। ଲୋକ ଭିଡ଼ ଯେନ୍ତା ହେଲେ ଆର୍ ଆମେ ଇହାଦେ ପୂଜା ପାଠ କରୁଛୁଁ।
ତ ଏଟା କେନ୍ତା ହିସାବେ ବାହାରିଛେ ବୋଲୁଛନ୍?
ଏଇଟା ପାଣି ରଖିଦେଇଥିଲୁ। ଆଉ ସେଟା ତ ଆମେ ନାଇଁ ଜାଣିନୁ। ଦେଖିଲୁ ଯେତେବେଲେ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ଦେଇ ସାରିଲା ପରେ ଲୋକଙ୍କୁ ଯେତେ କହି ବସଲୁ, ସବୁବେଳେ ଏଇଟା ମହାପ୍ରଭୁ ବାହାରିଛନ୍ ବୋଲି କହିଲେ ଆଉ ବିଶ୍ୱାସ କଲୁ ଆମେ। ଜୟ ଜଗନ୍ନାଥ।
ଡ୍ରମ୍ ଭିତରେ ଯେନ୍ଟା କି ପାଣି ଜମା ହେଇଛେ, ସେ ଭିତରେ ଜଗନ୍ନାଥଙ୍କର ପୁରା ଅବିକଳ ଚିତ୍ର ଦେଖବାର୍ କେ ମିଲୁଛେ। ତ ଲୋକର ବିଶ୍ୱାସ ହଉଛେ ଭଗବାନ ଆବିର୍ଭାବ ହେଇଛନ୍ ବୋଲି।
ତ ଦେଖିଲେ ତ ଆଜ୍ଞା, ପ୍ରଭୁ ଜଗନ୍ନାଥର ପ୍ରତିମୂର୍ତ୍ତି ଡ୍ରମ୍ ଭିତରେ ଆବିର୍ଭାବ ପ୍ରଭୁ ଜଗନ୍ନାଥର। ଆପଣ ଏଟାକେ ନେଇକରି କାଣା କହୁଛନ୍? ଆପଣଙ୍କ ମତାମତ ଆମର କମେଣ୍ଟ ବକ୍ସରେ ନିଶ୍ଚୟ ଜଣାବେ। ଆଉ ଗାଁରୁ ସହର ସବୁ ଟିଖିନିକି ଖବର ଜାଣବା ଲାଗି ଆମର ଭାଷାତି ସବସ୍କ୍ରାଇବ୍ କରୁନ୍ ମୋ ସୂଚନା ନ୍ୟୁଜ୍ ଚ୍ୟାନେଲ୍କେ। ଧନ୍ୟବାଦ।